କାଲିଆରେ ଥିଲୁ କୋଦଣ୍ଡ ଧାରୀ, ଦ୍ୱାପରରେ କାଳିଆରେ ହେଲୁ ବଇଁଶୀ ଧାରୀ। ଆଜି ହେଇ ଅଛି ନନି ଦେଖ ସେହି ତରକାରୀ। ହେନ୍ତା ଲେଖିଛନ୍ ଆଜ୍ଞା ମାନେ।
ହଁ ହଁ।
ତ୍ରେତୟାରେ ରାବଣ ମାରି, ଦ୍ୱାପର ଯୁଗରେ ଗୋପୀଙ୍କୁ ମୋହି, କଲି ଯୁଗରେ ରନ୍ଧା ହୋଇଅଛି ସେହି ତରକାରୀ। ଠିକ ଯେନ୍ତା ଆମେ ଲେଖିଥିଲେ ହେନ୍ତା କହେ।
ବୋଇଲେ ଏ ରାମ ଅବତାରେ ରାବଣ ମାରି,
କୃଷ୍ଣ ଅବତାରେ ଗୋପୀଙ୍କୁ ମୋହି,
ମହିଲ ଗୋପୀ ନେଇ ଗୋ, ସେଟା ଏନ୍ତା ଲେଖା ହେସି। ବାଲୁ ତ କାଲରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମହିଲ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଅଛି ସେହି ତରକାରୀ।
ନନିଲ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଁ। ହଏ।
ଆଗ ସତ୍ୟ ଯୁଗ ସହିତ ରାଜା କରିଥିଲେ ଯଜ୍ଞ ହେ।
ସତେ ଗୋ।
ଶୁଣ ଶୁଣ ହେ ଜନ ଶୁଣ ଶୁଣ, ସତ୍ୟ ଯୁଗେ ସହିତ ରାଜା କରିଥିଲେ ଯଜ୍ଞ ହେ। ଶୁଣ ଶୁଣ ହେ ଜନ ଶୁଣ ଶୁଣ। ନନିଲ ସତ୍ୟ ଯୁଗେ ଶ୍ଵେତ ରାଜା ଗୋଟେ ଯଜ୍ଞ କଲେ, ଗୋଟେ ଝିଅ ନିମନ୍ତେ ଯଜ୍ଞ କଲେ।
ହଁ ହଁ। ହଇ ଗୋ। ହଁ ହଁ।
ଆଉ ସେ ଯଜ୍ଞ ଯେତେବେଳେ ଶେଷ ହେଇଗଲା, ସେ ଶେଷ ହେଲା ସମୟରେ ଗୋଟେ ବାଉଁଶ ଗଛ ଜନ୍ମ ହେଲା।
ହଁ ହଁ।
ଆମେ ଏଇଟା ଟିକେ ଜଙ୍ଗଲି କାହିଁକି ଜଙ୍ଗଲ ମାନେ ତରା ତରା ଅଛି, ସମସ୍ତେ କଡି ହେଣୁଆ ରଖିଥିବେ ଆଜ୍ଞା ମାନେ।
ହଇ ଗୋ।
ଯୋଉ କଡି ଭଙ୍ଗି ଗଲା ବେଲେ ମା ମାନେ ବାପା ମାନେ ଅନୁମାନ କରିବେ ଯେ ବାଲୁତ କାଲରେ ମୁଣ୍ଡରେ ଟୋପି, କଦଳୀ ଗଛର ଉପରେ ଗୋଟେ ଖୁକା ହେଇକରି ଆସିଆ।
ହୁଁ। ହଇ ଗୋ।
ସେ ଆସି
ବାଲୁତ କାଣ୍ଡ କାଲରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ ବୋଇଲେ କୃଷ୍ଣ ହେଇକରି ସେ ବାଉଁଶକେ ଆଗ ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ ବିଧାତା।
ଟୋପି, କୃଷ୍ଣ ଅବତାରେ ଗୋପୀ, ବଂଶୀ ବନେଇଥିଲେ।
ସାରଙ୍ଗ କୌଦଣ୍ଡ ବୋଲି ଯେ ନାଟା ଯେ ସେ କୋଦଣ୍ଡ ଲୋମନି ସେ କୋଦଣ୍ଡ। ପିନାକୀ ବୈଷ୍ଣବଙ୍ଗ ପିନାକୀ ବୈଷ୍ଣବ ଦେଖ ପାଞ୍ଚ ଯେ ସେ କୋଦଣ୍ଡ ଲୋମନି ସେ କୋଦଣ୍ଡ।
ପାଞ୍ଚ ଯେ ଆସିବ
ତ ଯେନ୍ ବାଉଁଶ ଗଛଟା ଜନ୍ମ ହେଲା, ସେ ବାଉଁଶକେ ପାଞ୍ଚଟା ଧନୁ ବନାଲେ।
ହେଲା ବନାଲେ।
କିନ୍ କିନଟା?
କେନ୍ କେନ୍ଟା?
ଗାଣ୍ଡିବ ଅର୍ଜୁନ ନେଲେ, କୋଦଣ୍ଡ ରାମଚନ୍ଦ୍ର ଧରିଥିଲେ,
ଗାଣ୍ଡିବ, ହଁ,
ହଁ।
ପିନାକୀ
ପିନାକୀ ଶିବ ଧରିଥିଲେ, ଆରଦ୍ରାବଳୀ ଇନ୍ଦ୍ର ରାଜା ଧରିଥିଲେ,
ହଇ ଗୋ। ହଁ ହଁ।
ଆର୍ ପରଶୁରାମ କରିଥିଲେ
ପରଶୁରାମ ଧରିଥିଲେ ଗୋଟେ ଧନୁ ବୈଷ୍ଣବ ଧନୁ, ସାରଙ୍ଗ ଭଗବାନ ଶ୍ରୀକୃଷ୍ଣ ଧରିଥିଲେ।
ହୁଁ।
ତ ବୈଷ୍ଣବ ଧନୁ ପରଶୁରାମ ଧରିଥିଲେ।
ହଇ ଗୋ।
ତ ରାମ ଅବତାରେ ରାବଣ ମାରି, ତ ସେ ବାଉଁଶକେ ପ୍ରଭୁ ପାଞ୍ଚଟା ଧନୁ ବନିଲେ, ରାବଣକେ ମାରିଲେ କି ନି? ଦ୍ୱାପର ଯୁଗରେ ଗୋପୀକୁ ମୋହି, ସେ ବାଉଁଶକେ ପୁଣି ଥରେ
ହଇ ଗୋ।
ବଂଶୀ ବନାଲେ
ବଂଶୀ ବଜେଇ କରି ସମସ୍ତେ ଗୋପୀମାନଙ୍କୁ ମୋହିଥିଲେ।
ହଁ ହଁ।
ହୋଇଛେ ସେଇ ତରକାରୀ।
ଆଜି ଜନ୍ମଦିନ ଉପଲକ୍ଷେ ଆମେ ଆସିଛୁ, ଆଜି ହୋଇଅଛି ସେଇ ତରକାରୀ।
ହଁ,
ପନିର ରାନ୍ଧିଥିଲେ ଯେ ସେନା ଟିକେ ଟିକେ କଡି ଶାଗ ମେଶା ଯାଇଥିଲା କି, ସେ କଥା କି ଆଜ୍ଞା ମାନେ ଲେଖିଛନ୍।
ସେଇ ତରକାରୀ। ହଁ।
ଏଇଟା
ବାଲୁତ କାଲରେ ମୁଣ୍ଡରେ ଟୋପି, ଦ୍ୱାପର ଯୁଗରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଆଜି ହୋଇଛି ସେଇ ତରକାରୀ। ଏଇଟା କଡିର କଥା।
କହିଲେ ଏଇଟା ହେଣୁଆ ଝୋଲ, ହେଣୁଆ ଝୋଲ କେ କୁହାହଉଛି।
ହଁ ହଁ।
ବହୁତ ଯୋଗ କୁଟକୁଟି ପୁରା ଯୋଗ ବିଷର ପୋଡ଼ା ମାତା।
ଚାଲ ନନିଲ, ଇହାଦେ ଘରକେ ଯିମା, ତାପରେ ଚିଠି ପତ୍ର ଅଛି, ପୁଣି ଥରେ ଆସିଲେ ନେକ୍ସଟ ଏପିସୋଡରେ କହମା।
ଓ। ଚାଲ। ହଇ ଗୋ।
ଆମେ ଦୁଇ ଜଣ ଇନ ଥିଲେ ବୋର ହେଇଯିବେ, ତମର ଦାଦା ଆସୁଥିବେ ନହେଲେ ଯିବାର ଆଗରୁ ସମସ୍ତଙ୍କ ଲାଗି ଏଣ୍ଟରଟେନମେଣ୍ଟ କରି କରି ଯିମା।
ଚାଲ। ହଁ ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ହେ ଚାନ୍ଦନେ ବହ ମେ ଆ ଯାଓ, मुझको तड़पा तड़पा के ना जाओ, ए मेरा दिल को मत ठुकराओ। ए सनम मेरी मरने के बाद, ए सनम मेरी मरने के बाद मेरे सीने में तेरा ही नाम लिखा होगा।
हाँ, होगा होगा।
कभी कब्र खोद के देख लेना जानम, मेरे सीने में तेरा ही नाम लिखा होगा।
जानम ए जानम तेरा ही। हाँ,
ए मेरा दिल को मत ठुकराओ। पागल कलारे रसई देला रे, पागल कलारे रसई देला रे, मते तोरी गुलाबी हाय तोर गुलाबी हाय तोर गुलाबी चेहरा रे, मते तोरी गुलाबी हाय तोर गुलाबी हाय तोर गुलाबी चेहरा, तोर কথা বালি বালি দিহি যাউছে গাজলি জলি জলি, ତୋର କଥା ବାଲି ଭାଲି ଦିହି ଯାଉଛେ ଗାଜଲି, କାଇଁ ଯେ ଦେଉଛୁ ଚହରା ରେ ନନି, କାଇଁ ଯେ ଦେଉଛୁ ଚହରା, ସପନେ ତିଆ ରାତି ଉଡ଼େ ନେଉଛୁ ଝୁମୁରା, ସପନେ ତିଆ ଆସିଲୁ ମଝା ରାତି ଉଡ଼େ ନେଉଛୁ ଝୁମୁରା। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ।
ଏଇଟା କେ ବାବାଜୀ ହଉଛେ ଯେ କହୁଛେ ପୁତା?
ବୋଇଲେ ମା ତ ପାଞ୍ଚଟା ପୁଅ ପାଇସନ୍ କି ସେନ୍ତା ଠିକ ମା ସଚୀ ଦେବୀଙ୍କର ଗର୍ଭରେ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ଗୋଟେକର ନାମ ହେଲା ନିତ୍ୟାନନ୍ଦ ଗୌରାଙ୍ଗ।
ହଁ।
ତ ସେଇ ନିତ୍ୟାନନ୍ଦ ଗୌରାଙ୍ଗ ହରିନାମକେ ଗାନ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ସନ୍ନ୍ୟାସ ବେଶ ଧାରଣ କରିଛନ୍।
ହଁ,
ତ ମା ମନା କଲେ, ବାବୁରେ ତୁଇ ସନ୍ନ୍ୟାସ କାହିଁ ଯେ ହଉଛୁ?
ଏ ବାବୁ, ଏବେ ତୋକେ ବିହା କରିଦେମୁ ପୁତା, ପିଲା ପାଇବୁ ନାମା ବେଲ ଗାଡ଼ି ଗୋଟେ ତୋକେ ବୁଲେଟ ଗୋଟେ ବି ଘନି ଆଣିଦେବି, କେନ୍ତା କରିବି?
ହଇ ଗୋ।
ତ ମାକୁ ବୁଝେଇ କରି କହୁଛନ୍ ଗୌରାଙ୍ଗ ଠାକୁର, ତ
ହଁ।
ଏଇଟା କେନ୍ତା କରି,
ଇ ଜନ୍ମଟା କେବଳ ମୋର ହରିନାମରେ ଗାନ କରି କରି ଯିବା।
ହଇ ଗୋ।
ବୋଇଲେ ଆଉ ମାକୁ ବୁଝେଇଛନ୍ କେନ୍ତା ଭାବରେ?
ଏଇଟା କେନ୍ତା ଭାବରେ?
କେନ୍ତା ଭାବରେ?
ହି ଶୁଣ ଜନନୀ ଗୋ
ହଏ।
ମୋର ସନ୍ନ୍ୟାସ
ହଁ,
କାହାଣୀ, ହେ ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତ, ଘେନ ପ୍ରଣିପାତ ଗର୍ଭଧାରୀ ମାତ, ସୁଖେ ଦିଅ ଗୋ ମେଲାଣି।
ଗର୍ଭଧାରୀ ମାତ।
ହେ ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ରାଧେ ରାଧେ।
ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଓ ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ ମୋର ସନ୍ନ୍ୟାସ କାହାଣୀ। ନାନାଧର ବାଗ, ସୁନୀଲ ବାଗ, ଅନେକ ଦର୍ଶକ ବନ୍ଧୁ କଳାରେ ସମ୍ମାନ ରକ୍ଷା କରି ସମସ୍ତଙ୍କୁ କିଛି ଟଙ୍କା ଅର୍ପଣ କରିଛନ୍।
ହଁ, ହଇ ଗୋ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ବୋଲ ଆନନ୍ଦ କୁମାର। ଏବଂ ପରାଶରାର ଗୌରୀ ଶଙ୍କର ଆଜ୍ଞା ସମ୍ମାନ ରକ୍ଷା କରି ସେ ବନ୍ଧୁ ମଧ୍ୟ କିଛି ଟଙ୍କା ଅର୍ପଣ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ବୋଲ ଆନନ୍ଦ କୁମାର।
ହରି ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର ହରି ହରି ବୋଲ।
ହରି ବୋଲ।
ତ ମା ସଚୀ ଦେବୀଙ୍କର ଗର୍ଭରୁ ଯେତେବେଳେ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଇଛନ୍, ତ ମାଙ୍କୁ ବୁଝିକରି କହିଲେ ଯେ ଇ କଳିଯୁଗରେ ହରିନାମ କେନ୍ତା କରି ମୁଇଁ ଗାନ କରିବି, ଆଉ ସେଇ ପ୍ରଭୁଙ୍କର ନାରାୟଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କେନ୍ତା ପ୍ରସିଦ୍ଧ କରିବି ବୋଇଲେ।
ହଁ, ହଇ ଗୋ।
ଆଉ କେନ୍ତା ଭାବରେ ଗାନ କରିଥିଲେ?
କେନ୍ତା ଭାବରେ
କେନ୍ତା ଭାବରେ?
ହରେ ହଁ, ଆଉ ଘଣ୍ଟା ଘଣ୍ଟା ଇନ ନାଇଁ କର ନେ, ଆରାମସେ ଦେଇଦିଅ। ହଁ ଗୋ।
ହାତେ ବି ଧରେ ଦେଲେ ହଉଛେ।
ଶିବାନୀ ନାମରେ 20 ଟଙ୍କା ପ୍ରଦାନ କରିଛନ୍ତି ବୋଲ ଆନନ୍ଦ କୁମାର।
ହରି ବୋଲ।
ତ ସେଇ ନିତ୍ୟାନନ୍ଦ ମହାପ୍ରଭୁ କେନ୍ତା ଭାବରେ ହରିନାମ ଗାନ କଲେ?
ହଁ,
କେନ୍ତା ଭାବରେ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
ହଁ ହଁ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ କିଏ ବନି ରାମ ହରେ
ହଁ
ଏ ତିତା ତିଗଡ଼ି ଦେ, ତିତା ତିଗଡ଼ି ଦେ, ତିତା ତିଗଡ଼ି ଦେ।
ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ
ଏଟା ହଉଛି କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ ହଁ,
ଇ ମଣିଷ ଜନ୍ମ ପାଇଛୁ ମାତ୍ରକେ ଏଇ ନାମ ଯଦି ଆମେ ଗାନ ନାଇଁ କର୍ମା ବୋଲେ ମଣିଷ ଜନ୍ମରୁ ଆମର ମୁକ୍ତି ନାଇଁ ନବନି।
ହଇ ଗୋ।
କେନ୍ତା ଭାବରେ ଗାନ କର୍ମା?
କେନ୍ତା ଭାବରେ?
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ।
କଥା ହୋ, ତମେ ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
କାଇଁ କଥା?
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି। ସେ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ?
ଇ କପା ବେର କେଇ ଗଲା।
ହେ କପା ବେରର କଥା ନେଇ କହିବାର ଗୋ, ବାର କୁହାଯାଉଛି।
ବାର ବାର
କେନ୍ ବାର ଦିନ ରଜବତୀ ହେଲେ ଶୁଭ?
କେନ୍ ବାର ଦିନ ରଜବତୀ ହେଲେ ଅଶୁଭ ଯେ, ହେ କଥା ଟିକେ କହ।
କହ।
ତମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେଇଥିନି ଗୋ।
ଏ ମା, ମୁଇଁ ମଙ୍ଗଳବାର ଦିନେ ହେନି।
11 ସାଥୀ ବି ରଜବତୀ ହେଲୁ।
ଜନମ ହେନି ବୋଲୁଛେ ରେ ବେଡ଼ି।
ରଜବତୀର କଥା କହୁଛୁ ଗୋ।
ଓ ଜନ୍ମଟା ନେସେ କେ।
ନାଇଁ ସେ।
ଶୁଣବ, ଇ କଥା କହିବାର ଆଗରୁ ସମସ୍ତଙ୍କୁ, ମା ଭଉଣୀ ଦାଦା ଭାଇ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି।
ହଁ ହଁ। କାଇଁ ହେଲା ଯେ?
ଏଇଟା ମୁଇଁ ନାଇଁ କହିବାର ବନି।
କିଏ ସେ କହବା?
ଏଇଟା ଦୁସରା ରାଧା କୁହବା ଚାନ୍, ଇ ଚିନାଗୁଡ଼ିଆ ରାଧା କେ ଛାଡ଼ି
ଆମର ଏ ବୁଢା କହବେ କେ?
ନାଇଁ ନାଇଁ, ମୋର ମନ ଗଢା କଥା ନାଇଁ କହେ, ଯାହା ପୁରାଣ ଶାସ୍ତ୍ରରେ ଆଗ ପର୍ବରେ ଋଷିମୁନି ମାନେ ଲେଖି ଦେଇଛନ୍ ସେ କଥା ତମକୁ ବୁଝେଇକରି କହିଦେମି ବୋଲୁଛି ହେଲେ ବନି ଶୁଣବ ତ।
କିଏ ସେ? ହଁ, କହ ତାହେଲେ। ହଁ ହଁ, ହଇ ଗୋ।
ଆଗ ରବିବାର ହେଲେ ରଜବତୀ,
ଏ ବିନୁ।
ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର,
ହଁ ହଁ।
ପତିଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ନନି, ସୁବର୍ଣ୍ଣ ଘର ଭାଙ୍ଗେ ତାର। ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର।
ନାମ ପୁଛୁ, ନାମ ପୁଛୁ।
ଲିମୋ ନାୟକ ନାମରେ 20 20 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ଅଙ୍ଗର ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର ନନିଲ।
ହରି ହରି ବୋଲ। ହଁ ହଁ।
ରବିବାର ହେଲେ ରଜବତୀ, ଅଳ୍ପ ଦିନରେ ମରେ ପତି।
ହଇ। ପତି।
ସୋମବାର ରଜ ଦୋଷ ଯାର, ନାନା ସୁଖ।
ଯାର।
ଭୋଗ କରେ ତାର।
ସୋମବାର ରଜ ଦୋଷ ଯାର, ପରକୁ କରେ ସେ ଆଦର।
ହଁ। ହଇ ଗୋ।
ପର ଆତ୍ମା ଚିହ୍ନା ନାରୀ ହେଲା ସୋମବାର।
ହଁ ହଁ।
ମଙ୍ଗଳରେ ଯିଏ ରଜବତୀ ହେବେ, ପର ପୁରୁଷକୁ ଦେଖିବା ପାଇଁ ଇଚ୍ଛା,
ହଁ, ନା ନା, ବେଲେ ସୁବର୍ଣ୍ଣ ଭଙ୍ଗ
ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ ହଁ।
ସ୍ତ୍ରୀ ପୁରୁଷ ଗାୟନ ଝଗଡ଼ା ସବୁବେଳେ ହଉଥିବେ।
ହଇ ଗୋ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର, ଅନେକ ପ୍ରକାର ସୁଖ ଶାନ୍ତିରେ ତାର ଜୀବନ ଯାପନ ହେସି।
ହଁ। ତାର।
ତାପରେ ଆସିଲା ଗୁରୁବାର।
ଗୁରୁବାର।
ଗୁରୁବାରେ ଯେ ନାରୀ, ମୁଇଁ ତ ଗୁରୁବାର ଦିନ ରଜବତୀ ହେଇଛି, ରାଧା ଗୁରୁବାର ରଜବତୀ ହେଇଥିଲେ ସେଟା ଲକ୍ଷ୍ମୀବନ୍ତୀ ନାରୀ କୁହାସନ୍।
ହଁ। ହଇ ଗୋ। ହଁ ହଁ।
ତାପରେ ଆସିଲା ଆଗ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନାରୀ ଅଟେ ପୁତ୍ରବତୀ।
ଶୁକ୍ରବାର।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର,
ହଁ ହଁ ହଁ।
ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନର। ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
7ଟା ବାରରେ 3ଟା ବାର ଟିକେ ଅଶୁଭ ଥିସି, ରବିବାର, ମଙ୍ଗଳବାର ଏବଂ ଶନିବାର।
ହଇ ଗୋ। ହଁ। ହଁ ହଁ।
ହଁ, କହୁଛି ଧୀରେ ଧୀରେ କରିଥିବେ। ମତେ ମାର୍ସା ଦଶ କେନା ତମର ନାଁ? ଉମାକାନ୍ତ। ଯାହା ବି ହଉ, ଭଗବାନ ମଙ୍ଗଳ କରି ରଖିଥ। ଆମର ଉମାକାନ୍ତ ହଂସ ବାବୁ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ଉତ୍ତର ମୁଇଁ ଦେମି,
ତିନି ପତି ଆର୍ 15 ପୁରୁଷ କୁନ୍ତି ଦ୍ରୌପଦୀ ଥିବେ।
ଭଲ କରି କହ।
ତିନି ପତି ଆର୍ 15 ପୁରୁଷ କୁନ୍ତି ଦ୍ରୌପଦୀ ଥିବେ।
15 ପୁରୁଷ ସେଦିନେ କାହାର କାହାର ମେଛା ଥିଲା? ତିନି ପତି 15 ପୁରୁଷ କାହାର କାହାର ମେଛା ଥିଲା?
କେନ୍ କେନ୍ କୁନ୍ତି ଦ୍ରୌପଦୀ ଥିବେ ଏଟା କହିବେ।
ତୁମେ କେନ୍ ବାରର କଥା କହିଥିଲୁ? ତୁମେ ରବିବାର।
ହଁ, ତିନିଟା ବାର। ହଇ, ଶନିବାର।
ତୁମେ ଚିନ୍ତା ନାଇଁ କରବ ବନି। ଏଇଟା କେବଳ ମୁଇଁ ବାର ମାନଙ୍କର କଥା କହିଦେଲି।
ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି, ଠିକ ସମୟରେ ଯଦି ନାରୀମାନେ ରଜବତୀ ହେବେ ବେଲେ ଯେନ୍ ଦୋଷ ମାନକେ ମୁଇଁ କହିଲି କି ନି ତମକୁ, ହେ ଦୋଷ ମାନେ କଟି ଯାଏସି ବନି,
ହଇ ଗୋ। ହଁ। ହଁ ହଁ। ହଇ ଗୋ। ହଁ। ହଏ। କଟି ଯାଏସି ଗୋ।
ଏ କାରଟା ନିକାଲିବି, ତୋରଟା ମୁଇଁ କାଟିଦେବି ମାତ୍ର ଭଲ
ଦୋଷ କଟି ଯାଏସି ଠିକ ନକ୍ଷତ୍ର ଯଦି ନାରୀ ରଜବତୀ ହେବେ ବେଲେ।
ହଁ ହଁ।
ବୁଝିପାରୁଛ କେନ୍ ପୁରାଣର କଥା?
ହଇ ଗୋ। କେନ୍ ପୁରାଣର କଥା?
ନନିଲ ଶୁଣୁ ତ ମନ ଧ୍ୟାନ ଦେଇ କରି।
କହ କହ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପ୍ରମାଣ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରହିଛି ପ୍ରମାଣ।